ବସିଛନ୍ତି ମହାବୀର ହନୁମାନ, ସହଜରେ ବୃଦ୍ଧାବସ୍ଥା।
ଆଜ୍ଞା।
ଗରୁଡ଼ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଚାରି ଯୁଗକୁ ମୁଁ ଅଛି, 43,20,000 ବର୍ଷ, ଆଜି ମୋର ଶରୀର ବୃଦ୍ଧକୁ ଆସିନି। ଗୋଟାଏ ଯୁଗ ଭୋଗ କଲା ହନୁମାନ, ଆଉ ସହଜରେ ବୁଢା ହେଲା ହନୁମାନ ବୀରରେ ଭଲା। ବୋଲୁଛନ୍ତି ନାରାୟଣ ଲୋକ ଭଗତ। ଗରୁଡ଼ର ଗର୍ବ ପୁଣି ମାରୁତି ଜାଣିଲେ ଭଲା। ଗରୁଡ଼ ନିକଟେ ସହୁ କାୟା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ, ଗରୁଡ଼ର ଗର୍ବ ମନୋଭାବକୁ ଆଜି ହନୁମାନ ଜାଣିପାରିଲେ।
ଆଜ୍ଞା।
ପର୍ବତ ସଦୃଶ ନିଜ ଶରୀରକୁ ବର୍ଦ୍ଧିତ କଲେ। ଗରୁଡ଼ ମଧ୍ୟ ଶରୀରକୁ ବଢ଼େଇଲା। ଦୁଇ ବୀରଙ୍କ ମଧ୍ୟରେ ସଂଗ୍ରାମ ଲାଗିଲା।
ଆଜ୍ଞା।
ଆଜି ବଡ଼ ଭକ୍ତ କିଏ? ଜୀବନ ବିକଳରେ ଗରୁଡ଼ ଡାକ ପକାଇଲା, ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର,
ରକ୍ଷା କର, ରକ୍ଷା କର, ରକ୍ଷା କର।
ଲକ୍ଷ୍ମୀ ସଙ୍ଗେ ନାରାୟଣ ହୋଇଲେ ପ୍ରବେଶ ଭଲା, ହୋଇଲେ ପ୍ରବେଶ। ବସେ ଯାଏ ହନୁମାନ। ଜଗତ ପିତା ନାରାୟଣ ଡାକିଲେ, ମର୍କଟ, ଗରୁଡ଼ ହେଉଛି ମୋର ପୃଷ୍ଟି। ଗରୁଡ଼ ଚାରି ଯୁଗ ଯାକ ମତେ ପୃଷ୍ଠରେ ବସାଇ ଭ୍ରମଣ କରୁଛି। ତୁ ଗୋଟେ ସାମାନ୍ୟ ମର୍କଟ।
ଆଜ୍ଞା।
ତୋ ଜାତି ହେଉଛି ବାନର।
ଆଜ୍ଞା।
ତୁ ଗରୁଡ଼ ସହିତ ଯୁଦ୍ଧ କରିବୁ? ଆରେ ମତେ ଚିହ୍ନିଛୁ? ମୁଁ ହେଉଛି ଜଗତର ପାଳନ କର୍ତ୍ତା, ଜଗତ ପିତା ନାରାୟଣ। ଶୁଣିଲା ହନୁମାନ।
ଆଜ୍ଞା।
କହିଲା, ମୁଁ ଜାଣିଛି ବୈକୁଣ୍ଠାଧିପତି ନାରାୟଣ, କିନ୍ତୁ ଆପଣ କଣ ମୋ ସହିତ ଯୁଦ୍ଧ କରିବେ କି? ପାରିଲେ ହାରିବେ ପ୍ରଭୁ ଜଗତ ଜଗତ। ହୋଇ ବସିଲା ବିନତା। ଭଗବାନ ଜଗତ ପିତା ନାରାୟଣକୁ ଆଜି ହନୁମାନ ପ୍ରହାର କଲା। ତୁଣ୍ଡରେ ଲାଗୁଛି ରାମ ରାମ ରାମ
ରାମ ରାମ ରାମ ରାମ।
ଯିଏ ରାମଙ୍କର ପରମ ଭକ୍ତ, ଜଗତ ଜନନୀ ଲକ୍ଷ୍ମୀ ସହି ପାରିଲେନି।
ନା।
କହିଲେ, ପ୍ରଭୁ, ଆପଣ ଯେବେ ରାମ ରୂପକୁ ଧାରଣ କରିବେ, ହନୁମାନ ଆଜି ଆମ ମାନଙ୍କୁ ସଂହାର କରିଦେବ।
ରଘୁବର ସଦା ଚାଲି ପ୍ରାଣ ଯାଏ ବର ବଚନ ନ ଯାଇ।
ତାଙ୍କ ଭଳି ଭଗବାନ କିଏ ହେବ?
ନା ନା।
ସେ ହେଉଛନ୍ତି ମୋର ପରମ ପୂଜ୍ୟ ଦେବତା।
ବେଶ।
ତୁମେ ମତେ ନାରାୟଣ କହୁଛ, କିଏ ସେ ନାରାୟଣ? ଲକ୍ଷ୍ମୀ ଠାକୁରାଣୀ ଏଇଠି କହିଦେଲେ। ଆଉ ଠାକୁରାଣୀ ବୋଲେ ବାଣୀ ଶୁଣନ୍ତୁ ଏକ୍ଷଣି ମୁରଲୀ ପାଣି, ହେ ଜଗତ ପିତା, ହେ ଜଗତ ପିତା, ଜଗତ ପିତା, ଜଗତ ପିତା, ରାମ ରୂପ ପୁଣି ହେ ଜଗତ ପିତା। ପରମ ବ୍ରହ୍ମ ନାରାୟଣ ରାମ ରୂପରେ ଦଣ୍ଡାୟମାନ ହେଲେ।
ଆଜ୍ଞା। ବେଶ।
ଜଗତ ଜନନୀ ଲକ୍ଷ୍ମୀ ସୀତାଙ୍କ ରୂପରେ ଦଣ୍ଡାୟମାନ ହେଲେ।
ଆଜ୍ଞା। ବେଶ ବେଶ।
ମର୍ଯ୍ୟାଦା ପୁରୁଷଙ୍କ ରୂପକୁ ଦେଖି ଆଜି ହନୁମାନ ପାଦ ତଳେ ଲୋଟିଗଲା। ଆଶ୍ଚର୍ଯ୍ୟ ହେଇଗଲା ଗରୁଡ଼।
ବେଶ।
ଗରୁଡ଼ କହିଲା, ପ୍ରକୃତରେ ହନୁମାନ ହେଉଛି ବଡ ଭକ୍ତ। ନାଇଁ, ଆଉ ପଣ୍ଡିତ ଦଣ୍ଡିତ ଖଣ୍ଡିତ ହେ ଗୋର ଧୀରେ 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 ଯାହା ଯାହା ନ୍ୟାୟ କାର୍ଯ୍ୟ ବିଧାନରେ ଦିନ କଲେ ଗାୟନ। ଆଲୋ ମାଉସୀ ପଣ୍ଡିତ ମଣ୍ଡଳୀ କର ଯୋଡ଼ି କରେ ହରି। ଆଉ ଦୋଷ ଥିଲେ କ୍ଷମା କରିବ କି ମୋତେ ଆହେ ପଣ୍ଡିତ ମଣ୍ଡଳୀ।
କହୁଛି ସୀତା ଏତେ ସୁନ୍ଦର ଦେଖିବି ଏ ଜଟାଧାରୀ ମୋ ସମ୍ମୁଖ ତତେ ରକ୍ଷା କରିବ।